ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପିଲାମାନେ କ'ଣ କରୁଛ ରେ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି Sunday. Sunday is always a holiday. ତ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମ ଏମିତି ଯେ ଦିନରେ କିଛି ପ୍ଲାନ୍ ନାହିଁ, ଯାହା ହେବ ଦେଖାଯିବ, ଆଉ ଦିନ ସାରା ଯାହା ହେବ ଆପଣଙ୍କୁ ଦେଖିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏକ୍ସରସାଇଜ କରି ଆସିଛି, ଚାଲନ୍ତୁ ଘରକୁ ଯିବା। ମୁଣ୍ଡେ ମାର।
Good morning, friends.
Good morning, good morning friends. ଗାଧା ପାଧା ସବୁ ହେଇଗଲୁ, ଲେଟ୍ରେ ବା ଗାଧେଇଲୁ, କାହିଁକିନା ଆଜି ରବିବାର ଛୁଟି ଦିନ। ଝିଅ ଆଜି ପୁରା ମୁଡ୍, କାହିଁକିନା ସେ ଅଙ୍ଗନବାଡ଼ି ଆଜି ଯାଇନି, ତାର ମନ ଦୁଃଖ ମଧ୍ୟ ମନ ଭଲ ମଧ୍ୟ, ନାଇଁ କି ଝିଅ? ତ ଫ୍ରେଣ୍ଡସ୍, ଏବେ ପ୍ରଥମ ଏବାର କାମ ହେଉଛି, ବର୍ତ୍ତମାନ ଏବେ ମନ୍ଦିର ଯାଉଛୁ, ମନ୍ଦିର ଯାଇକିନା ଆସିବୁ। ତା ପୂର୍ବରୁ ଆମେ ମାଆଙ୍କୁ, ମୋର ମାଆଙ୍କୁ ଯେ ମୁଣ୍ଡିଆ ଫୁଣ୍ଡିଆ ମାରି ସାରିଲୁ, ଝିଅ ବି ମାରି ସାରିଲେ, ମୋ ମାଗଣେ ମାରି ସାରିଲେ। ସବୁଦିନ ଆମର ଡେଲି ରୁଟିନ୍ଟା ମୁଁ ଦେଖାଉନାହିଁ, ମାତ୍ର ସବୁଦିନ ମାରୁଛୁ, ତାପରେ ମନ୍ଦିର ଯାଉଛୁ। ତ ଏବେ ବର୍ତ୍ତମାନ ମନ୍ଦିର ଯିବା, ତାପରେ ଆସିବା। ଖାଇଲା ପରେ ଆଜି କ'ଣ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା କିଛି ସିଡ୍ୟୁଲ୍ କରିନାହିଁ। ଯାହା ହେବ ଆଜି ଦିନ ସାରା ସବୁ ଦେଖିବି। ତ ଚଲ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପ୍ରଥମେ ମନ୍ଦିରକୁ। ଓମ୍ ନମଃ ଶିବାୟ, ହର ହର ମହାଦେବଙ୍କୁ ଭେଟ କରିବା। ଚାଲନ୍ତୁ ଯିବା। ପୂଜାରେ ଏତେ ଭିଡ଼ କ'ଣ ଆଜି? क्या ଭିଡ଼ क्या है? Good morning.
ହଁ, ଗୁଡ୍ ମର୍ଣ୍ଣିଂ।
କ'ଣ ଭିଡ଼ କ'ଣ?
ଭିଡ଼ ବୋଲେ ଏଇଠି ମନ୍ଦିର କାମ ଟିକେ ଚାଲିଛି ତ।
ଓହୋ। ଚାଲ।
ଆଜି ମନ୍ଦିର ଟିଣ ବାଟ ଏବେ।
ଆଜି?
ଅଫିସର ଆସିବେ।
ଓହୋ, ହଉ। ଲଗେଇବ ଇଆଡ଼େ ସିଆଡ଼େ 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 କାମ କରୁଛନ୍ତି। ସେଇଠୁ ଯାଇଛୁ ମନ୍ଦିର ପୂଜା କରିବା। ଓମ୍ ଶନିଶ୍ଚରାୟ ନମଃ, ଓମ୍ ତୁଳସୀ ଦେବାୟ ନମଃ। ଚାଲ ବାୟ କହିଦେ ମା। ଇଆଡ଼େ ଚାଲ ଚାଲ, ଆସ ଯିବା। ନମଃ କୁହ। ଲକ୍ଷ୍ମୀ ନାରାୟଣ ନମଃ, ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ପାଠ ମଧ୍ୟ ଦିଅ ଝିଅକୁ। ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ପରା ତମେ ବି ଓମ୍ ନମଃ ଶିବାୟ କହିବ ନା? କ'ଣ ଆଜି ବୋଲୁଛ? ଡ୍ରେସ୍ ନେଇକି ଦୁଇ ଜଣ ଯାକର। ଏ କ'ଣ ଏମିତି ବୁଲୁଛ? କ'ଣ ଏମିତି ବୁଲୁଛ? ଚାଲ ଚାଲ ସିଆଡ଼େ ଚାଲ ଯିବା, ପୂଜା କରିବା। ଚାଲନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ଚାલો। କୋକୋନଟ୍ ଆଉ ବାନାନା ସରିଲା, ଚାଲନ୍ତୁ ଘରକୁ ଯିବା, ଖିଆପିଆ କରିବା, ଖାଇ।
ଚାଲନ୍ତୁ ଖାଇବା।
ଚାଲନ୍ତୁ ଆସ। ପୂଜା ସରିଲା, ଖିଆପିଆ ସରିଲା। ଆଜି ଛୁଟି ରବିବାର ତ ଟିକେ ବୁଲିବାକୁ ବାହାରିଛି, ଇଆଡ଼େ ସିଆଡ଼େ ଟିକେ ହେବା। ଆଉ ଆପଣ ମାଲକାନଗିରିର ସୁନ୍ଦର ନଜାରା ମାନଙ୍କର ମଜା ନିଅନ୍ତୁ ଫ୍ରେଣ୍ଡ। ଟୁଟୁ, কেমন আছো?
হ্যাঁ, ভালো।
ভালো। କଇ ପିଲାମାନେ କଇ? ଏଇଟା ଆମର ଟୁଟୁ ଦୋକାନ, ଯାହାକୁ ଆମେ କଲେଜ ଟାଇମ୍ରୁ ପିଲାଟା ବହୁତ କଷ୍ଟ କରି ବଡ଼ ହେଇଛି। ଏ ଦୋକାନ ସଦାବେଳେ ମୁଁ ଆସିଥାଏ ଆଉ ଆସିକିନା ଟାଇମ୍ ପାସ୍ କରୁ ଏ ଦୋକାନଟା ବୋଲେ କଲେଜ ଲାଇଫ୍ରେ ବହୁତ ଜାଗାରେ ରହିଥିବାର। ଏଇଠି ଆର୍ଟ ତ ଆମର ଆର୍ଟ୍ସ କଲେଜ ଥିଲା, ଆର୍ଟ୍ସ କଲେଜରେ ପଢ଼ୁଥିଲୁ। ଆର୍ଟ୍ସ କଲେଜରେ ପଢ଼ିଲା ବେଳେ ଏ ଦୋକାନରେ ଆମେ ବେଶୀ ଟାଇମ୍ ପାସ୍ କରିବା। ଟୁଟୁ ସେତେବେଳେ ଏକୁଟିଆ ଥିଲା, ଏବେ ଚାରି ଲୋକ ହେଇଗଲେ ତାଙ୍କେ। ଆରେ କଥା ହେଇଗছে। ତା ଝିଅଟାକୁ, ତା ଝିଅ, ଟୁଟୁର ଝିଅ ଆଉ ପୁଅ ମୋର ଭିଡ଼ିଓ ସଦାବେଳେ ଦେଖନ୍ତି। ସେ ଭାତ ଖାଇଲୁ? ଇଏ ମୋର ସାନ ସବସ୍କ୍ରାଇବର ଜଣେ, ସଦାବେଳେ ମୋର ଭିଡ଼ିଓ ଦେଖେ। ଆଉ ସିଏ ବି ଦୁଇ ତିନିଟା ଭିଡ଼ିଓ ଅଛି ତୋର, ନାଇଁ କି ମା? ନାଇଁ କି? ଖାଇଲୁ ମା? ଭାଇ କୁଆଡ଼େ ଗଲା? ଭାଇ କଇ? ଓ ବାଜା। ତ ଠିକ୍ ଅଛି, ଟାଟା। କାଲିକା ଆଇବ ହେଁ, ଭିଡ଼ିଓ ଦେଖିବ ହେଁ। ସୁନା ଯା, ଡ୍ରେସ୍ ପିନ୍ଧ ଯା। ଟାଟା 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 ଟାଟା। ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ହଉ, ଗୋଟେ ମିଶ୍ରି ପାଣି। ଆପଣ ମିଶ୍ରି ପାଣି ବିନା ଚଳୁନାହିଁ ଛୁଟି ଦିନ ମାନେ। ବର୍ତ୍ତମାନ ଟିକେ କାମ ପଡ଼ିଲା ବୋଲି ମୁଁ ଟିକେ ଖଇରପୁଟ ଯାଉଛି ଫ୍ରେଣ୍ଡସ୍। ବାଟରେ ଭେଟ ବି ମୋଟୋ ବ୍ଲଗ୍ କରିବା। ଅଫିସ୍ ଛୁଟି ଯେ ଆଜି ଟିକେ କାମ ସରିଲା, ଘଣ୍ଟେ ହେଲାଣି, ଏବେ ବାହାରୁଛି। ସେମିତି ହଠାତ୍ ଗୋଟେ ଅର୍ଜେଣ୍ଟ କାମ ବାହାରିଲା। ଟାଟା, ଜୟ ଆସୁଛି ଝିଅ, ଟାଟା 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 ଟାଟା। ଚାଲନ୍ତୁ ଫ୍ରେଣ୍ଡସ୍, ରାସ୍ତାରେ ଭେଟ ହେବି। ସେ ଚିଲଚିଲାତି ଖରାରେ ମୁଁ ବର୍ତ୍ତମାନ ଯାଉଛି। ଆଉ ଦିନ ଘଣ୍ଟେ ଅଧେ, 1:30, 1:30 ବେଳେ ମୁଁ ବାହାରିବାକୁ ପଡ଼ିଲା, ଏମିତି ଗୋଟେ ଏମର୍ଜେନ୍ସି କାମ ପଡ଼ିଲା ବୋଲି।
ଭୟଙ୍କର ଖରା ହେଉଛି ଫ୍ରେଣ୍ଡସ୍, ଭୟଙ୍କର ବୋଲେ ଭୟଙ୍କର। ଆଜି ଟିକେ ଖରାର ତାପମାତ୍ରା ଅଧିକା ଏକା, କାହିଁକିନା ଫିଲ୍ କରି ହେଉଛି, ନହେଲେ ଲାଗବାର ନାହିଁ ବାଇକ୍ ଚଲେଇଲେ ସେମିତି ଇଏ କଷ୍ଟ। ଆଜି ଟିକେ ବହୁତ କଷ୍ଟ ଲାଗୁଛି। ତ ଚାହୁଁଛି ଫ୍ରେଣ୍ଡସ୍ ଆପଣମାନେ ଟିକେ ଖରାର ଭ୍ୟୁର ବି ଟିକେ ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଆସିଲା ବେଳେ ରାସ୍ତାରେ ଭୋକ ଲାଗିଲା, ଆଉ ମୁଁ ତ ସଦାବେଳେ ଖାଦ୍ୟ ଧରିଥାଏ ଆଉ କ୍ୟାମ୍ପିଂ ସବୁ ଜିନିଷ ଧରିଥାଏ। ସେଥିପାଇଁ ଏଠି ରାସ୍ତା ସାଇଡ଼୍ରେ ଦରିଟା ପକାଇଦେଲି, ଖାଇବା ବ୍ୟାଗ୍ଟା ଅଛି, ଖାଇବାଟା ଧରିଦେଲି, ପାଣି ବୋଟଲ ଅଛି। ଚାଲନ୍ତୁ ମିଶିକି ଖାଇବା, ରୋଡ଼ ସାଇଡ଼୍ରେ ଖାଇବାର ଏକ୍ସପିରିଏନ୍ସ ନେବା। ଦେଖିପାରୁଛନ୍ତି, ଏଇଟା ହେଉଛି ମେନ୍ ରୋଡ଼, ରାଞ୍ଚି ବିଜୟୱାଡ଼ା ନ୍ୟାସନାଲ୍ ହାଇୱେ ଏଇଟା। ଆ ସାଇଡ଼୍ଟା ଆଜି ଖାଇବା ଫ୍ରେଣ୍ଡସ୍। କାହିଁ କ'ଣ କରିବା ଫ୍ରେଣ୍ଡସ୍, ମୁଁ ଯାଉଥିଲି ତ ଗଲାବେଳେ ତ ଭୋକ ଫୋକ ଟିକେ ଲାଗିଲା, ଆଉ ଦେଖିଲି ସେ ଜାଗାରେ ପହଞ୍ଚାକୁ ଆଉ ମୋତେ ବୋଧେ ମିନିମମ୍ ଅଧଘଣ୍ଟା ଲାଗିବ। ଏବେ ଟାଇମ୍ ହେଲାଣି ଅଲରେଡ଼ି 2:30, ଆଉ ଏବେ ଯଦି ଖାଇବି ନାହିଁ ଆଉ ପରେ ଖାଇବାକୁ ଇଚ୍ଛା ଲାଗିବନି, ସେଥିପାଇଁ ଟିକେ ଖାଇଦେବା ଫ୍ରେଣ୍ଡସ୍। ଚାଲନ୍ତୁ ହେଠି, ଏଇଟା ଆପଣ ଖାଦ୍ୟ କାଢ଼ିଲି, ଖୋଲି ବି ମୁଁ ଧରିକିନା ବୁଲୁଥାଏ, ଖୋଲି ଆଜି ଦେଇନାହାନ୍ତି ପୁରା ଘର ଲୋକ। ତ ପାଣି ଫାଣି ତ ସବୁ ସଫିସିଏଣ୍ଟ ଅଛି, ତ ଖାଇବା ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍। ଯେଉଁ 20 ଟଙ୍କା ପ୍ୟାକେଟ୍ ମାନେ ଯେଉଁ ମିଳୁଛି ଜରି, ଯେଉଁ 50 କେଜିଆ ବ୍ୟାଗ୍ ଯେଉଁ ରହିଥାଏ, ତାକୁ କିଣିକିନା ତାକୁ କାଟିକିନା ନାଇକି ଆପଣ ଯେଉଁ ମୋର ଦୁଇଟା ବ୍ୟାଗ୍ ଅଛି ସାମ୍ନାରେ ଦେଖିଛନ୍ତି ଗାଡ଼ିରେ, ତାକୁ କାଟିକି ସଦାବେଳେ ରଖିଥିବେ, କାହିଁକିନା ସବୁବେଳେ କାମରେ ଆସିବ ଫ୍ରେଣ୍ଡସ୍। ସେ ବ୍ୟାଗ୍ଟା ଆପଣ ବସିବେ, କେତେବେଳେ କେଉଁଠି ହାଲିଆ ଯାଉଥିବେ, ହାଲିଆ ହେଇକିନା ବୋଲେ ବସିବେ, ଖାଇବା ପିଇବା ସବୁ ଜିନିଷରେ କାମରେ ଆସିବ, ସେତେବେଳେ କେଉଁଠି ରଖିଥିବେ। ତ ଫ୍ରେଣ୍ଡସ୍, ସେଟା ଏକା ମୁଁ ଏବେ ରୋଡ଼ ସାଇଡ଼୍ରେ ଖାଉଛି, ଏଠି ଦୋରି ପକେଇଛି, ଏଇଟା ସେଇଟା ଗୋଟେ ଖାଉଛି, ଭାତ ଡାଲି ପାମ୍ପଡ଼ ଖାଉଛି। ବର୍ତ୍ତମାନ ପାଇଁ ମୋର ଘରେ ହଠାତ୍ କରି ବାହାରି ପଡ଼ିଲି ତ ସେଥିପାଇଁ କିଛି କରିପାରିଲେନି, ମୁଁ ସେଇଟା ମାନେ ଧରିକିନା ଖାଉଛି। ଯାହା ଘରେ ଦେଲେ ସେଥିରେ ସନ୍ତୁଷ୍ଟ ରହିବା ଫ୍ରେଣ୍ଡସ୍। ବାହାରେ ତ ଆପଣ ଦୁନିଆ କିଣିକି ଖାଇପାରିବେ, ମାତ୍ର ଘର ଖାଦ୍ୟଟା ଆପଣ ନାଇକି ସଂସାରରେ ପାଇବେନି। ପଇସା ଦେଲେ ହୋଟେଲ ଖାଦ୍ୟ ମିଳିବ, ମାତ୍ର ବୋଲେ ସ୍ୱାଦିଷ୍ଟ ମିଳିବ। ଏବେ ଯେଉଁ ଭାତ ଡାଲି ଦେଇ ମା ଯେଉଁ ସ୍ନେହରେ ରାନ୍ଧିକି ଦିଅନ୍ତି, ସେ ଜିନିଷଟା ମିଳିବ ନାହିଁ ବୁଝିଲେ କି ଫ୍ରେଣ୍ଡସ୍। କି ଆପଣ ସେ ମିଶା ସାନି ବାନ୍ଧିକି ରଖିଥିବ, ସେ ଜିନିଷଟା ମିଳିବ ନାହିଁ। ସେଥିପାଇଁ ପ୍ରିଫର୍ କରନ୍ତୁ ସଦାବେଳେ ଘର ଖାଦ୍ୟ ଖାଇବାଟା। 957 ସବସ୍କ୍ରାଇବ୍ ହେଇଗଲାଣି, 1000 କରିଦିଅନ୍ତୁ। ମୁଁ ଏହିପରି ନୂଆ ନୂଆ କଣ୍ଟେଣ୍ଟ ମାନେ ସବୁ ଆପଣଙ୍କ ପାଇଁ ଆଣୁଥାଏ ଫ୍ରେଣ୍ଡସ୍। ରୋଡ଼ ସାଇଡ଼୍ରେ ଖାଇବାଟା ସରିଲା ଫ୍ରେଣ୍ଡସ୍, ସବୁ ସାମାନ ପତ୍ର ଗୋଟେଇବା। ମୁଁ ଗାଡ଼ିରେ ଗୋଟେ ଜାଗା କରିଛି ଯେଉଁଠିକି ପାଣି ବୋଟଲ ରଖିହେବ, ଆଉ ସେ ଜାଗାଟାକୁ ପୁରେଇଦେବା। ତାପରେ ହେଲା ବ୍ୟାଗ୍ଟା ବୋଲେ ଜରିଟା, ଏଇଟା ଗୋଟେ ଜରି ଗୋଟେ ବ୍ୟବସ୍ଥା କରିଛି, ଆପଣ ବି ଏମିତି କରିଥାନ୍ତୁ ଫ୍ରେଣ୍ଡସ୍। ଏଇଟା ଗୋଟେ ଫୋଲ୍ଡିଂ କରିଦେବା ରୁହନ୍ତୁ, ହବା ତା ଜାଗାରେ ଭିତରେ ପୁରେଇଦେବା, ତା କଭର ପକାଇଦେବା। ସେ ବର୍ତ୍ତମାନ ମାଥିଲିରେ ଅଛି, ଆଖୁ ରସ ପିଉଛି। ରୋଡ଼ ସାଇଡ଼୍ରେ ଆଖୁ ରସ ପିଇବା ଖରାରେ ମଜା ଗୋଟେ ଅଲଗା ଫ୍ରେଣ୍ଡ। ତ ସେଇଟା ଆଖୁ ରସ ପିଆ ପିଇ କରି ଟିକେ ପରେ ବାହାରିବି, ଯିବା ଫିଲ୍ଡ ଆମର ଯେଉଁ ଗନ୍ତବ୍ୟ ସ୍ଥଳକୁ। ତ ଫ୍ରେଣ୍ଡସ୍, ଖଇରପୁଟର କାମ ସରେଇଲି, ବର୍ତ୍ତମାନ ବାହାରିଲି ଫ୍ରେଣ୍ଡସ୍। ଆଉ ବାହାରିଲା ବେଳେ ଦେଖନ୍ତୁ କୁଆଡ଼ରୁ ବର୍ଷା ପବନ ପଳାଇଲା, ସବୁଆଡ଼େ ମେଘ ଢାକି ଦେଇଛି। ଦେଖନ୍ତୁ ଆକାଶ ଉପରେ ପବନ ଫବନ ଆରମ୍ଭ ହେଇଯାଇଛି ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଯିବା, ନହେଲେ ହଇରାଣ ହେବି। ଅକ୍ଷୟ ତୃତୀୟାରେ ସେମିତି ହଇରାଣ ହେଇଥିଲି। ବାହାରିଥିଲି 6ଟା ବେଳେ, କିନ୍ତୁ ପହଞ୍ଚିଲି ରାତି 10ଟା। କାହିଁ ରାତି ସାରା ବୋଲେ ବାଟ ସାରା ବର୍ଷା ହେଲା ଯୋଗୁଁ ମୁଁ ବହୁତ ହଇରାଣ ହେଇଥିଲି। ସେଟା ଆଜି ନୋ ଫ୍ରେଣ୍ଡସ୍, ଭଗବାନ କରନ୍ତୁ ବର୍ଷା ନୁହଁ ବାଟରେ, ମୁଁ ଗଲା ପରେ ହଉ। ନାଇଁ, ସେମିତି କହିବାର ନାହିଁ, ସମସ୍ତଙ୍କ ପାଇଁ ନା ବର୍ଷା ଆଉ ମୋର ପାଇଁ ଲେଖିଲେ ହବ କି ଯେ ମୋତେ ଟିକେ ବଞ୍ଚେଇ ଦିଅନ୍ତୁ ଭଗବାନ, ପହଞ୍ଚିଲା ଯାକ। ଆଉ ଚାଲ ଯିବା। ତ ଫ୍ରେଣ୍ଡସ୍, ରିଟର୍ନ ହେଉଛି ମାଲକାନଗିରିକୁ। ରାସ୍ତା ଛାଡ଼ିବୁ ନା ଫ୍ରେଣ୍ଡସ୍, ରହି ରହି ଧୀରେ ଧୀରେ ଆସିବାକୁ ପଡ଼ୁଛି। ବାଟରେ ଘାଟରେ ପବନ ଫବନ ହେଉଛି, ଗାଡ଼ିକୁ ଠେଲେଇ ଦେଉଛି, ଏତେ ଜୋରଦାର ପବନ ହେଉଛି। ଦେଖିପାରୁଛନ୍ତି ବିଜୁଳି ଫିଜୁଳି ସବୁଆଡ଼େ ଚମକୁଛି। ଧୀରେ ଧୀରେ ଆସିବାକୁ ପଡ଼ୁଛି। ଆମ ବୋଲେ ଏଟା ପବନ ପଳାଇଲା ଜୋରଦାର, ଛିଡ଼ୁନାହିଁ ରାସ୍ତା, ଏଇ ଟାଇପ୍ର ଚଲେଇବାକୁ ପଡ଼ୁଛି ଫ୍ରେଣ୍ଡସ୍। ଚାଲନ୍ତୁ ଆଗରେ ଧୀରେ ଧୀରେ ଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ଜଷ୍ଟ ଆସି ଘରକୁ ପହଞ୍ଚିଲି, ଫୁଲ୍ ଟାୟାର୍ଡ଼। ଝିଅକୁ ଡାକବା, ଝିଅ ଆଚ ଆଚ, ଏ ଆସିଲେ, ଏ ଆସିଲେ, ଏ ଆସିଲେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? କାହିଁ କାନ୍ଦୁଛ? କିଏ କହିଲେ? କିଏ ଏବେ ଯୋଉ କାନ୍ଦୁଛି, କାନ୍ଦୁଛ?
ତ ଫ୍ରେଣ୍ଡସ୍, ଫୁଲ୍ ଟାୟାର୍ଡ଼। ଝିଅକୁ ଝିଅ ଜେଜେବାର ପାଠ ପଢ଼ୁଥିଲା, ତ କାନ୍ଦୁଛି। ତ ଫ୍ରେଣ୍ଡସ୍, ରହିଲି, ଫୁଲ୍ ଟାୟାର୍ଡ଼, ଆଉ ଏବେ ଆଉ ଭିଡ଼ିଓ କରିବା ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅ। ତ ଫ୍ରେଣ୍ଡସ୍, ରହି ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you friends, thank you for watching. କୋନ ହେଲା ତମକୁ?